ଡିପାର୍ଟମେଣ୍ଟରେ ରହିକିନା ବି ଆମକୁ ଡିପାର୍ଟମେଣ୍ଟର କୌଣସି ବି ସୁବିଧା ମିଳୁନି। ଫାର୍ଷ୍ଟ ଅଫ୍ ଅଲ୍, ଗ୍ରାମୀଣ ଡାକ ସେବକମାନଙ୍କୁ କ୍ରାନ୍ତିକାରୀ ସଜେଇବାର ମୁଖ୍ୟ ପଛରେ ଅଛନ୍ତି ହେଉଛନ୍ତି କେନ୍ଦ୍ର ସରକାର। କୌଣସି ବି ଆମେ ଡିପାର୍ଟମେଣ୍ଟରେ ରହିକିନା ବି ଆମକୁ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ରଖାହେଇଛି, ଆଉ ଡିପାର୍ଟମେଣ୍ଟାଲ ପର୍ସନଙ୍କର କୌଣସି ବି ସୁବିଧା ଆମକୁ ମିଳୁନି। ସାଲାରୀ ଆଲାୱେନ୍ସ କଥା ଦେଖିଲେ ତ ଏତେ ବେସିକ୍ ପେ ଆମର ଏତେ ହିଁ କମ୍, ଯେଉଁମାନେ ସବୁ ଡିପାର୍ଟମେଣ୍ଟାଲ ତାଙ୍କଠୁ ବହୁତ କମ୍ ଆମ ବେସିକ୍ ପେ। ତାପରେ ବି କୌଣସି ପ୍ରକାରର ପେନସନ୍ କି କିଛି ପ୍ରକାରର ବି ଇନକ୍ରିମେଣ୍ଟ ଯେଉଁମାନେ ପାଉଛନ୍ତି ଡିପାର୍ଟମେଣ୍ଟରେ ରହିକିନା, ସେ ଅନୁସାରେ ଆମକୁ କିଛି ବି ମିଳୁନି। ତ ଆମେ କିଛି ଅନକନଷ୍ଟିଚ୍ୟୁସନାଲ ଜିନିଷ ଡିମାଣ୍ଡ କରୁନୁ। ଆମେ ଚାହୁଁଛୁ ଯେଉଁଟା ସରକାରଙ୍କ ଅଧୀନରେ ରହିକିନା ଯେଉଁଟା ଡିପାର୍ଟମେଣ୍ଟାଲ ଲୋକ ପାଉଛନ୍ତି, ସେଥିରେ ଆମକୁ ବି ଅନ୍ତର୍ଭୁକ୍ତ କରାଯାଉ। ତ ସେଇଟା ଆମେ ଡିମାଣ୍ଡ କରୁଛୁ। କୌଣସି ପ୍ରକାରର ହେଲ୍ଥ ଇନ୍ସୁରାନ୍ସ ଆମର ନାହିଁ, କୌଣସି ପ୍ରକାରର ଫ୍ୟାମିଲି ସିକ୍ୟୁରିଟି କିଛି ଆମକୁ ପ୍ରୋଭାଇଡ଼ କରାହେଇନି। ତ ସବୁ ମନ୍ଥରେ ଟାର୍ଗେଟ୍ ସବୁ, ଆପଣ ଦେଖନ୍ତୁ କୋଭିଡ଼ ଟାଇମ୍ରେ କିଏ ଥିଲା ଲୋକଙ୍କ ପାଖେ? ସବୁ ଜିନିଷ ବନ୍ଦ ଥିଲା। ସାନିଟାଇଜର ଠୁ ଷ୍ଟାର୍ଟ କରି, ମେଡ଼ିସିନ ଠୁ ଷ୍ଟାର୍ଟ କରି, RPLI PLI ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଯୋଜନା ଆମେ ଲୋକଙ୍କ ପାଖେ ପହଞ୍ଚେଇଛୁ, ପହଞ୍ଚେଇ ମଧ୍ୟ ଆସୁଛୁ। ପ୍ରତି ମନ୍ଥରେ ଟାର୍ଗେଟ୍, ପ୍ରତିଦିନ ଆମେ ଟାର୍ଗେଟ୍ ଫୁଲଫିଲ୍ କରୁଛୁ, କିନ୍ତୁ ଫିର୍ ବି ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି କ'ଣ? ଯେତିକି ବେସିକ୍ ନେସେସିଟି ସେତିକି ମିଳୁନି। ଆଉ ୱିମେନ୍ ରାଇଟ୍ସ ତ କଥା କହିଲେ ହିଁ ଭୁଲିଯିବା ହିଁ ବେଟର୍। ୱିମେନ୍ ରିଗାର୍ଡ଼ିଂ କୌଣସି ବି ବେନିଫିଟ୍ସ ନାହିଁ, ଡିପାର୍ଟମେଣ୍ଟରେ ନାହିଁ। ତ ଆମେ ଚାହୁଁଛୁ ଆମକୁ ଡିପାର୍ଟମେଣ୍ଟର ଅନ୍ତର୍ଭୁକ୍ତ ଆଟଲିଷ୍ଟ କରାଯାଉ, ଆଉ ଯେଉଁ ଯେଉଁ ବେନିଫିଟ୍ ଗୁଡ଼ା ସବୁ ଡିପାର୍ଟମେଣ୍ଟାଲ ଲୋକମାନେ ପାଉଛନ୍ତି ସେଗୁଡ଼ାକୁ ଆମକୁ ବି ମିଳୁ।